ରାମପୁର ଭବାନୀପାଟଣାକୁ ସଂଯୋଗ କରୁଥିବା ମୁଖ୍ୟ ରାଜରାସ୍ତାର ଘଣ୍ଟମାଳଠାରୁ କିଛି ଦୂରରେ ମୁଖ୍ୟ ରାସ୍ତାକୁ ଲାଗିଥିବା ଏକ ପୋଲ ତଳକୁ ଭାରସାମ୍ୟ ହରାଇ ଖସିଲା ଏକ ଚାରିଚକିଆ ଯାନ। ସୂଚନା ଅନୁଯାୟୀ, OD 33 U 9099 ଗାଡ଼ିଟି ଭବାନୀପାଟଣା ଟାଟା ସୋରୁମକୁ ଯାଇ ଏକ ଇଞ୍ଜିନ୍ ଲୋଡିଂ ହୋଇ ଫେରୁଥିବା ସମୟରେ ଘଣ୍ଟାମାଳଠାରୁ ଦୂରରେ ଥିବା ପୁଲିଆ ତଳରେ ପାଣି ଥିବା ନାଳ ଭିତରେ ଖସି ପଡ଼ିଥିବା ଦେଖିବାକୁ ମିଳିଛି। ଯାହାକି ଭବାନୀପାଟଣାରୁ ବ୍ରହ୍ମପୁର ଯାଉଥିଲା ଏହି ଗାଡ଼ି ସବାରିରେ 3 ଜଣ ଥିବାବେଳେ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି।
ମୋ ନାଁ ବାବୁ।
ବାବୁ କ'ଣ?
ବାବୁ କ'ଣ?
ବାବୁ ରାଉତ।
ବାବୁ ରାଉତ। ଆଉ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଲା, ଆପଣ କେଉଁ ପଟେ ଯାଉଥିଲେ?
ଆମେ ଭବାନୀପାଟଣାରୁ ବ୍ରହ୍ମପୁର ରୋଡ଼ରେ ଯାଉଥିଲୁ।
ଭବାନୀପାଟଣା ଦେଇ ବ୍ରହ୍ମପୁର ଯାଉଥିଲେ?
ହଁ।
ଜଷ୍ଟ କେତେ ସମୟ ହେଲା ଗାଡ଼ି ଆକ୍ସିଡେଣ୍ଟ ହେଲା?
ଏବେ 20 ମିନିଟ୍ ପାଖାପାଖି।
ଆପଣ ଗାଡ଼ି ଚଲାଉଥିଲେ ନା କିଏ?
ବୁଢ଼ା ଚଲାଉଥିଲେ।
ବୁଢ଼ା ନା, ବୁଢ଼ା କିଏ?
ଯାଇଛନ୍ତି 108 ଆମ୍ବୁଲାନ୍ସ।
ସେ ବୁଢ଼ା ତା ନାଁ କ'ଣ? ବୁଢ଼ା ନା ଅଲଗା ନା କ'ଣ ଅଛି?
ନା, ବୁଢ଼ା ଜେନା।
ବୁଢ଼ା ଜେନା। ଆଉ କ'ଣ ପାଇଁ ଯାଇଥିଲେ ଭବାନୀପାଟଣା?
ଅସଲ ଏଲେନ୍ ସୋରୁମ୍ର ଗୋଟେ ମେସିନ୍ଟି ଯାଇଥିଲା।
କେଉଁ ସୋରୁମ୍?
ଅସଲ ଏଲେନ୍ ସୋରୁମ୍, ତା ନାଁଟା ମୋର ବି ଲୟ ନା।
ଆଉ ଜଣେ କିଏ, ତାଙ୍କ ନାଁ?
ତାଙ୍କେ ମେକାନିକଟା ଆସିଥିଲେ।
ମେକାନିକ୍ ଆସିଥିଲେ।
ତାର ଘର ହେଉଛି ଗୋବିନ୍ଦପୁର ବୋଲି କହୁଛନ୍ତି।
ଗାଡ଼ି କମ୍ପାନୀ।
ଗାଡ଼ିଟା କେମିତି ଆକ୍ସିଡେଣ୍ଟ ହେଲା ଏଟା?
ରାନୀ ହେଲା ଭାରସାମ୍ୟ ହରେଇରି ସେ ଯେଉଁ ପଛରେ ଯେଉଁ ଲୋଡ଼ିଂ ଯେଉଁ ହେଇଥିଲା, ଗୋଟେ ସାମାନ ଉଡ଼ିଲା, ଆଉ ଗୋଟେ ସାମାନ ଲୋଡ଼ ହେଲା, ସହିତ ଲୋଡ଼ ହେଲାନି ଏଇଟା। ସେ ଏକାନ୍ତାନି ଖେଳ ଦେଲା।
ଗାଡ଼ି ନମ୍ବର କେତେ?
ଗାଡ଼ି ନମ୍ବର ଡାକିଲେ ମୁଁ ଆସିଥିଲି, ଡ୍ରାଇଭର ଡାକିଲେ ମୁଁ ଆସିଥିଲି ଆଉ।
ଡ୍ରାଇଭର ସାଙ୍ଗରେ ଆସିଥିଲା?
ଗାଡ଼ି କେମିତି ଆକ୍ସିଡେଣ୍ଟ ହେଲା?
ଗାଡ଼ି ଭାରସାମ୍ୟ ହରେଇରି ହେଇଛି।
ମଦ ଖାଇଥିଲେ ନା କ'ଣ?
ନା।
ହୁଁ?
ନାଇଁ।
ନିଦରେ ଥିଲେ ନା କ'ଣ?
ନାଇଁ।
ଆଉ କେମିତି ଆକ୍ସିଡେଣ୍ଟ ହେଲା?
ଆକ୍ସିଡେଣ୍ଟ ହେଇନି ଏଇଟା। ଆଗରେ ଗୋଟେ ଏତେ ପିକଅପ୍ଟା ଯାଉଥିଲା, ସେ ବ୍ରେକ୍ ମାରିଲା। ବ୍ରେକ୍ ମାରିଲା ପରେ ଇଏ ଯେଉଁ ବ୍ରେକ୍ ମାରିଲା।
ଗାଡ଼ି କେତେ ସ୍ପିଡ଼ରେ ଥିଲା?
ତମର ଗାଡ଼ି ସମ୍ପୂର୍ଣ୍ଣ ତ ପୁରା
55।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି କ୍ଷମାସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।